ସକାଳୁ ସକାଳୁ ଆସିଲା ସବୁଠୁ ବଡ଼ ଖବର। ହଁ ଆଜ୍ଞା, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ମହିଳା ଦିବସରେ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଭେଟି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ଆଉ ଆଜି ମୋଦି ମହିଳାଙ୍କୁ ଦେଲେ ବଡ଼ ଭେଟି। ଏବେ ଗୃହିଣୀମାନେ ହେବେ ବେଶ୍ ଖୁସି। ହଁ ଦର୍ଶକ ବନ୍ଧୁ, କମିଲା ଗ୍ୟାସ୍ ସିଲିଣ୍ଡର ଦର। ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା କମ୍ ହୋଇଛି। ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ଥିଲା 929 ଟଙ୍କା। ଆଉ ଏବେ ସେଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର 100 ଟଙ୍କା କମିଥିବାରୁ 829କୁ ଖସି ଆସିଛି ଗ୍ୟାସ୍ ସିଲିଣ୍ଡରର ଦର। ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ମହିଳା ଦିବସ ଉଦ୍ଦେଶ୍ୟରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର କମିବାରୁ କୋଟି କୋଟି ପରିବାରର ଆର୍ଥିକ ଚାପ କମିବ। ପରିବେଶ ସୁରକ୍ଷା ଦିଗରେ ବି ସହାୟକ ହେବ। ବିଶେଷ କରି ଏହାଦ୍ୱାରା ନାରୀ ଶକ୍ତି ଉପକୃତ ହେବେ। ଏମିତି ଅନେକ ବଡ଼ ବଡ଼ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Bhaskar.